ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ମଗଧ ଏମ୍ପାୟାର ବିଷୟରେ ଏବଂ ତା'ର 20ଟି MCQ question ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହିଷ୍ଟ୍ରିର 12 ନମ୍ବର କ୍ଲାସ୍ ଅଟେ ଏବଂ ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ହିଷ୍ଟ୍ରି ସେକ୍ସନକୁ ଯାଇ ଦେଖିପାରିବେ। ଆମେ ହିଷ୍ଟ୍ରିକୁ ଆରମ୍ଭ କରିଛେ 2500 ବିସିରୁ। 2500 ବିସିରୁ ଆମେ ଆରମ୍ଭ କରିଛେ। 2500 ବିସିରୁ 1750 BC Indus valley civilisation. ତାପରେ ପଢ଼ିଲା 1500 ବିସିରୁ 600 ବିସି ବୈଦିକ ଏଜ୍ ବିଷୟରେ ଏବଂ ବୁଦ୍ଧିଜିମ୍, ଜୈନିଜିମ୍ ବିଷୟରେ ପଢ଼ିଛେ ଏବଂ 16ଟି ମହାଜନପଦ ବିଷୟରେ ପଢ଼ିଛେ। ଏହା 6 ନମ୍ବର ଚାପ୍ଟର ଅଟେ। ମଗଧ ଏମ୍ପାୟାର ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା ଏବଂ 20ଟି MCQ question କରିବା। 600 ବିସି ମସିହାରେ 16ଟି ମହାଜନପଦ ଥିଲା। ରାଜ୍ୟମାନଙ୍କୁ ମହାଜନପଦ ସେହି ସମୟରେ କୁହାଯାଉଥିଲା ଏବଂ 16ଟି ମହାଜନପଦ ବା ରାଜ୍ୟ ଥିଲା ଏବଂ ସେଥିରୁ ସବୁଠାରୁ ପାୱାରଫୁଲ୍ ବା ଇମ୍ପୋର୍ଟାଣ୍ଟ ମହାଜନପଦ ଥିଲା ମଗଧ ଏମ୍ପାୟାର ଏବଂ ତାହା ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ମଗଧ ଏମ୍ପାୟାରରେ ଚାରୋଟି ଡାଇନେଷ୍ଟି ଥିଲା: ହରିୟଙ୍କା ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି, ନନ୍ଦ ଡାଇନେଷ୍ଟି ଏବଂ ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟି ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଏହି କ୍ଲାସ୍ରେ ଆମେ ପଢ଼ିବା ହରିୟଙ୍କା ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି ଏବଂ ନନ୍ଦ ଡାଇନେଷ୍ଟି ବିଷୟରେ ଏବଂ 20ଟି MCQ question ଏହି କ୍ଲାସ୍ରେ କରିବା ମଗଧ ଏମ୍ପାୟାରର। ପ୍ରଥମ ଡାଇନେଷ୍ଟି ଥିଲା ହରିୟଙ୍କା ଡାଇନେଷ୍ଟି। ହରିୟଙ୍କା ଡାଇନେଷ୍ଟିର ପ୍ରଥମ ରାଜା ଥିଲେ ବିମ୍ବିସାର। ସେ 558 ବିସିରୁ 491 ବିସି ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ ଏବଂ ସେ ଥିଲେ ଭାଟ୍ୟାଙ୍କର ସନ୍ ଥିଲେ ଏବଂ ସେ ବୌଦ୍ଧକୁ ଏବଂ ମହାବୀରକୁ ସେ ଫଲୋ କରୁଥିଲେ ବା ବୁଦ୍ଧିଜିମ୍ ଏବଂ ଜୈନିଜିମ୍କୁ ସେ ଫଲୋ କରୁଥିଲେ। ତାଙ୍କର କ୍ୟାପିଟାଲ ଗିରିବ୍ରାଜ ବା ରାଜଗୃହଠାରେ ସେ ସ୍ଥାପନ କରିଥିଲେ ଏବଂ ସେ 500 ମ୍ୟାରେଜ୍ କରିଥିଲେ। ସେ 500 ମ୍ୟାରେଜ୍ କରିଥିଲେ ସେ ଅନେକ ଗୁଡ଼ିଏ ଜାଗାକୁ ଅଂଶଗ୍ରହଣ କରିବା ପାଇଁ। ନେକ୍ସଟ ରୁଲର ଆସିଲେ ହରିୟଙ୍କା ଡାଇନେଷ୍ଟିର ଅଜାତ ଶତ୍ରୁ। ସେ ତାଙ୍କର ବାପା ବିମ୍ବିସାରକୁ ମର୍ଡ଼ର କରିଦେଇଥିଲେ ଏବଂ ସେ ଅଜାତ ଶତ୍ରୁ ହେଲେ ହରିୟଙ୍କା ଡାଇନେଷ୍ଟିର ରାଜା ଏବଂ ସେ 492 ବିସିରୁ 460 ବିସି ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ ଏବଂ ସେ ତାପରେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ସେ କରିଥିଲେ ଅଜାତ ଶତ୍ରୁ କରିଥିଲେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ରାଜଗୃହଠାରେ, ରାଜଗୃହ ବିହାରଠାରେ 483 ବିସିରେ। ଏହାକୁ ମନେ ରଖିବାର ବୁଦ୍ଧିଷ୍ଟ କାଉନସିଲ୍କୁ RVPK। ରାଜଗୃହଠାରେ ପ୍ରଥମ କାଉନସିଲ୍ ହୋଇଥିଲା, ବୈଶାଳୀଠାରେ ସେକେଣ୍ଡ କାଉନସିଲ୍, ପାଟଲିପୁତ୍ରଠାରେ ଥାର୍ଡ଼ କାଉନସିଲ୍ ଏବଂ କାଶ୍ମୀରଠାରେ ଫୋର୍ଥ କାଉନସିଲ୍। ତ ଏହା ଥିଲା ରାଜଗୃହ ବିହାରଠାରେ ହେଇଥିଲା 483 ବିସିରେ। ଅଜାତ ଶତ୍ରୁ ଥିଲେ ସେଠାରେ ରାଜା ହରିୟଙ୍କା ଡାଇନେଷ୍ଟିର ଏବଂ ସେଠାରେ ବିନୟ ପିଟକ ଏବଂ ସୁତ ପିଟକା ଲେଖାଯାଇଥିଲା, ଦୁଇଟି ବୁଦ୍ଧିଷ୍ଟ ଲିଟରେଚର। ଏବଂ ସେଠାରେ ଚେୟାରମ୍ୟାନ୍ ଥିଲେ ମହାକାଶ୍ୟପା ଥିଲେ ସେଠାରେ ଚେୟାରମ୍ୟାନ୍ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲରେ। ନେକ୍ସଟ ରାଜା ଆସିଲେ ଉଦୟନ ଆସିଲେ ନେକ୍ସଟ ରାଜା ଏବଂ ସେ ଥିଲେ ଅଜାତ ଶତ୍ରୁର ପୁତ୍ର। ସେ କ୍ୟାପିଟାଲକୁ ସିଫ୍ଟ କରିଥିଲେ ରାଜଗୃହରୁ ପାଟଲିପୁତ୍ର। ତାପରେ ନେକ୍ସଟ ଡାଇନେଷ୍ଟି ଆସିଲା ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟିର ପ୍ରଥମ ରାଜା ଶିଶୁନାଗ ଥିଲେ ଏବଂ ସେ ତା ପୂର୍ବରୁ ଭାଇସରାୟ ଥିଲେ କାଶୀର। ତାପରେ ହେଲେ ସେ ମଗଧର ରାଜା ହେଲେ ଏବଂ ସେ ମଧ୍ୟ କ୍ୟାପିଟାଲକୁ ସିଫ୍ଟ କରିଦେଲେ, ସେ ବୈଶାଳୀକୁ ସିଫ୍ଟ କରିଦେଲେ। ତାପରେ ନେକ୍ସଟ ରାଜା ଆସିଲେ କାଲାଶୋକ। କାଲାଶୋକ ସେ ଶିଶୁନାଗର ପୁତ୍ର ଥିଲେ ଏବଂ ସେ ମଧ୍ୟ ସିଫ୍ଟ କରିଥିଲେ ବୈଶାଳୀରୁ ସେ ପାଟଲିପୁତ୍ରକୁ ସିଫ୍ଟ କରିଦେଲେ କ୍ୟାପିଟାଲକୁ ଏବଂ ସେ ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲକୁ କଣ୍ଡକ୍ଟ କରିଥିଲେ। ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ RVPK Pataliputra ବିହାରଠାରେ ହେଇଥିଲା ଦ୍ୱିତୀୟ ବୁଦ୍ଧିଷ୍ଟ କାଉନସିଲ, ତାହାକୁ ସେ କଣ୍ଡକ୍ଟ କରିଥିଲେ କାଲାଶୋକ। ଏବଂ ସେ କାଲାଶୋକ ଥିଲେ ଶିଶୁନାଗ ଡାଇନେଷ୍ଟିର ରାଜା 383 ବିସିରେ। 383 ବିସିରେ ସେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ କରିଥିଲେ ଏବଂ ସେଠାରେ ବୁଦ୍ଧିଜିମ୍ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ତାପରେ ନେକ୍ସଟ ଡାଇନେଷ୍ଟି ଆସିଲା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିର ରାଜା ଥିଲେ ମହାପଦ୍ମନନ୍ଦ। ପ୍ରଥମ ରାଜା ଥିଲେ ମହାପଦ୍ମନନ୍ଦ।
ଏବଂ ତାଙ୍କୁ କୁହାଯାଏ first historical emperor of India କୁହାଯାଏ। ଏବଂ ସେ କାଳାଶୋକକୁ ସେ ମର୍ଡ଼ର କରିଦେଇଥିଲେ। ତାପରେ ସେ ରାଜା ହେଇଥିଲେ, ନନ୍ଦ ଡାଇନେଷ୍ଟିର ସ୍ଥାପନ କରିଥିଲେ। ଏବଂ ଲାଷ୍ଟ ଡାଇନେଷ୍ଟି ଆସିଲେ, ତାପରେ ଲାଷ୍ଟ ରାଜା ଆସିଲେ ଧନାନନ୍ଦ। ଧନାନନ୍ଦ ଥିଲେ ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ଏବଂ ତାହାଙ୍କ ସମୟରେ ଆଲେକ୍ଜାଣ୍ଡାର ଆମ ଦେଶକୁ ଆସିଥିଲା, ପ୍ରଥମ ପାଇଁ ଆସିବା ପାଇଁ ଟ୍ରାଏ କରିଥିଲା। ତ ଏହା ଥିଲା ମଗଧ ଏମ୍ପାୟାର ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏବେ କରିବା ଆମେ 20ଟି MCQ question Magadha ଏମ୍ପାୟାରର। Which of the following dynasty was the first to rule Magadha? Magadha ଏମ୍ପାୟାରକୁ କେଉଁ ଡାଇନେଷ୍ଟି ପ୍ରଥମେ ରୁଲ୍ କରିଥିଲା ବା ରାଜତ୍ୱ କରିଥିଲା? ଏହାର ସଠିକ୍ ଆନ୍ସର୍ ହେବ ହରିୟଙ୍କା ଡାଇନେଷ୍ଟି। ଏ ହେବ ଏହାର ସଠିକ୍ ଆନ୍ସର୍। ହରିୟଙ୍କା ଡାଇନେଷ୍ଟି ପ୍ରଥମେ ରାଜତ୍ୱ କରିଥିଲା 558 ବିସିରେ। 558 ବିସିରେ ସେ ରାଜତ୍ୱ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Haryanka dynasty? Haryanka ଡାଇନେଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବିମ୍ବିସାର ହେବ। ବିମ୍ବିସାର ଥିଲେ ହରିୟଙ୍କା ଡାଇନେଷ୍ଟିର ପ୍ରଥମ ରୁଲର ଏବଂ ସେ ଫାଉଣ୍ଡର ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, third number question. Who among the following conduct the second Buddhist council? Second Buddhist council କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ କାଲାଶୋକ କରିଥିଲେ। କାଲାଶୋକ କରିଥିଲେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଏବଂ ତାହା ବୈଶାଲୀଠାରେ ହେଇଥିଲା। RVPK ବୈଶାଲୀଠାରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ 383 ବିସିରେ। 383 ବିସିରେ କାଲାଶୋକ କରିଥିଲେ ଏବଂ ସେ କାଲାଶୋକ ଥିଲେ ଶିଶୁନାଗ ଡାଇନେଷ୍ଟିର ରାଜା ଥିଲେ ଏବଂ ସେଠାରେ ଫାର୍ଷ୍ଟ ଟାଇମ୍ ବୁଦ୍ଧିଜିମ୍ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the king of Nanda dynasty when the Alexander attacked India in 323 BC? ଯେତେବେଳେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲା 326 ବିସିରେ, ସେତେବେଳେ କିଏ ଥିଲେ ନନ୍ଦ ଡାଇନେଷ୍ଟିର ରାଜା? ଏହାର ସଠିକ୍ ଆନ୍ସର୍ ହେବ ଧନାନନ୍ଦ ଥିଲେ। ଧନାନନ୍ଦ ଥିଲେ ସେହି ସମୟରେ ରାଜା ଏବଂ ସେ ଥିଲେ ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following ruler conduct the first Buddhist council? କେଉଁ ରାଜା ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍କୁ କଣ୍ଡକ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅଜାତଶତ୍ରୁ କରିଥିଲେ। RVPK first Buddhist council Ajatashatru କରିଥିଲେ। ରାଜଗୃହଠାରେ ହୋଇଥିଲା ତାହା, ବିହାରର ରାଜଗୃହଠାରେ ହୋଇଥିଲା ଏବଂ ଅଜାତଶତ୍ରୁ କରିଥିଲେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ଅଜାତଶତ୍ରୁ ଥିଲେ ହରିୟଙ୍କା ଡାଇନେଷ୍ଟିର ରାଜା ଥିଲେ ଏବଂ ତାହା ହୋଇଥିଲା 483 ବିସି ସମୟରେ ହୋଇଥିଲା ରାଜଗୃହ ବିହାରଠାରେ ଏବଂ ସେଠାରେ ବିନୟ ପିଟକ ଏବଂ ସୁତ ପିଟକ ଦୁଇଟି ବୁଦ୍ଧିଷ୍ଟ ଲିଟରେଚର ଲେଖାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian king started the matrimonial alliance strengthen his power? ସେ ନିଜର ପାୱାରକୁ ବଢ଼ାଇବା ପାଇଁ 500 ଶାଦି କରିଥିଲେ ବା ମ୍ୟାରେଜ୍ କରିଥିଲେ। ତାହା କିଏ କରିଥିଲେ ତାଙ୍କର ପାୱାରକୁ ବଢ଼ାଇବା ପାଇଁ? ଏହାର ସଠିକ୍ ଆନ୍ସର୍ ହେବ ବିମ୍ବିସାର। ବିମ୍ବିସାର କରିଥିଲେ ଏବଂ ବିମ୍ବିସାର ଥିଲେ ହରିୟଙ୍କା ଡାଇନେଷ୍ଟିର ପ୍ରଥମ ରାଜା ଥିଲେ ଏବଂ ଫାଉଣ୍ଡର ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question. Which book described about the 16 Mahajanapada? 16ଟି ମହାଜନପଦ ବିଷୟରେ କେଉଁ ବୁକ୍ରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେବ ବୁଦ୍ଧିଷ୍ଟ ଲିଟରେଚର ଅଙ୍ଗୁତ୍ତର ନିକାୟରେ ଲେଖା ହେଇଛି 16ଟି ମହାଜନପଦ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the last king of Nanda dynasty? Nanda ଡାଇନେଷ୍ଟିର last ରାଜା କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଧନାନନ୍ଦ ଥିଲେ ଲାଷ୍ଟ ରୁଲର ନନ୍ଦ ଡାଇନେଷ୍ଟିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bimbisara was the follower of? Bimbisara କେଉଁ କେଉଁ ଧର୍ମକୁ ଫଲୋ କରୁଥିଲେ? ମହାବୀର ଜୈନ ଏବଂ ଗୌତମ ବୁଦ୍ଧ। ଏହାର ସଠିକ୍ ଆନ୍ସର୍ ହେବ ସି, ମହାବୀର ଜୈନ ଏବଂ ଜୈନ ଧର୍ମକୁ ସେ ଫଲୋ କରୁଥିଲେ ଏବଂ ବୁଦ୍ଧ ଦୁଇଟି ଧର୍ମକୁ, ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ଧର୍ମକୁ ଫଲୋ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indica book was written by whom? Indica ବୁକ୍କୁ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା ବୁକ୍କୁ। ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା ବୁକ୍କୁ। ଆପଣ ଫ୍ରେଣ୍ଡସ୍ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୟାପିଟାଲ ଅଫ୍ ଅବନ୍ତୀ। ଅବନ୍ତୀର କ୍ୟାପିଟାଲ କେଉଁଟା ଅଟେ?
ଅବନ୍ତୀ ମହାଜନପଦର କ୍ୟାପିଟାଲ କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ମାହିଷ୍ମତି ଅଟେ। ମାହିଷ୍ମତି ଅଟେ ଅବନ୍ତୀ ମହାଜନପଦର କ୍ୟାପିଟାଲ ଏବଂ ଏହା ସାଉଥ କ୍ୟାପିଟାଲ ଅଟେ। ସାଉଥ କ୍ୟାପିଟାଲ ମହିଷ୍ମତି ଅଟେ ଅବନ୍ତୀ ମହାଜନପଦର ଏବଂ ତାର ନର୍ଥ କ୍ୟାପିଟାଲ ହେଉଛି ଉଜ୍ଜୈନ ଏବଂ ଏହା MP ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ancient town Taxila located? Taxila କେଉଁଠାରେ ଅବସ୍ଥିତ ଅଛି, କେଉଁ ଟାଉନଠାରେ? ଏହାର ସଠିକ୍ ଆନ୍ସର୍ ହେବ ଇଣ୍ଡସ୍ ଏବଂ ଝେଲମ। ଇଣ୍ଡସ୍ ଏବଂ ଝେଲମ ରିଭରଠାରେ ଅବସ୍ଥିତ ଅଛି ତକ୍ସିଲା। ତକ୍ସିଲା ଇଣ୍ଡସ୍ ଏବଂ ଝେଲମ ରିଭରଠାରେ ଅବସ୍ଥିତ ଅଛି ଏବଂ ଏହା ଥିଲା ଗାନ୍ଧାର ମହାଜନପଦର କ୍ୟାପିଟାଲ ଥିଲା ତକ୍ସିଲା, ପାକିସ୍ତାନ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which Mahajanapada Gautam Buddha death? Gautam ବୁଦ୍ଧଙ୍କର ମୃତ୍ୟୁ କେଉଁ ମହାଜନପଦରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ମଲ୍ଲ ମହାଜନପଦ। ମଲ୍ଲ ମହାଜନପଦରେ ଗୌତମ ବୁଦ୍ଧଙ୍କର ଡେଥ୍ ହୋଇଥିଲା ଏବଂ ତାହାର କ୍ୟାପିଟାଲ ଥିଲା କୁଶୀନଗର। କୁଶୀନଗରଠାରେ ତାହାର, ଉତ୍ତରପ୍ରଦେଶ କୁଶୀନଗରଠାରେ ତାହାର କ୍ୟାପିଟାଲ ଥିଲା ମଲ୍ଲ ମହାଜନପଦର ଏବଂ ସେଠାରେ ଗୌତମ ବୁଦ୍ଧଙ୍କର ଡେଥ୍ ହୋଇଥିଲା। Who was the first ruler of Magadha in 6th century BC? 600 BC ମସିହାରେ ମଗଧର ସବୁଠାରୁ ପ୍ରଥମ ରାଜା କିଏ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ବିମ୍ବିସାର ଥିଲା। ବିମ୍ବିସାର ଥିଲା ପ୍ରଥମ ରାଜା ମଗଧର ଏବଂ ସେ ଥିଲା ହରିୟଙ୍କା ଡାଇନେଷ୍ଟିର। ହରିୟଙ୍କା ପ୍ରଥମ ଡାଇନେଷ୍ଟି ହେଉଛି ମଗଧର ହରିୟଙ୍କା ଡାଇନେଷ୍ଟି ଏବଂ ହରିୟଙ୍କା ଡାଇନେଷ୍ଟିର ପ୍ରଥମ ରାଜା ଥିଲା ମଗଧ, ସରି, ବିମ୍ବିସାର। Which was the earliest capital of Magadha? ମଗଧର ତିନୋଟି କ୍ୟାପିଟାଲ ଥିଲା ଏବଂ ତାହାଠାରୁ ସବୁଠାରୁ ଲାଷ୍ଟ କ୍ୟାପିଟାଲ କେଉଁଟା ଥିଲା? ଏହାର ସଠିକ୍ ଆନ୍ସର୍ ହେବ ପାଟଲିପୁତ୍ର। ପାଟଲିପୁତ୍ର ଥିଲା ଲାଷ୍ଟ କ୍ୟାପିଟାଲ ମଗଧର। ତିନୋଟି କ୍ୟାପିଟାଲ ଥିଲା ଏବଂ ପାଟଲିପୁତ୍ରର ରାଜା ଥିଲେ ଉଦୟନ ଏବଂ କାଳାଶୋକ ଥିଲେ ପାଟଲିପୁତ୍ରର ରାଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who transfer her capital Rajgir to Pataliputra? କେଉଁ ରାଜା ତାଙ୍କର ରାଜଧାନୀକୁ ରାଜଗିରିରୁ ପାଟଲିପୁତ୍ରକୁ ଟ୍ରାନ୍ସଫର କରିଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅଜାତଶତ୍ରୁ। ଅଜାତଶତ୍ରୁ ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଦେଇଥିଲେ ରାଜଗିରିରୁ ପାଟଲିପୁତ୍ରକୁ। ଏଠାରେ ଆନ୍ସର୍ ନାହିଁ, ଅଜାତଶତ୍ରୁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who transfer his capital Pataliputra to Vaishali? କେଉଁ ରାଜା ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଦେଇଥିଲେ ପାଟଲିପୁତ୍ରରୁ ବୈଶାଲୀକୁ? ଏହାର ସଠିକ୍ ଆନ୍ସର୍ ହେବ ଶିଶୁନାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which battle Alexander defeated King Puru? ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା ଅଟେ। କେଉଁ ବ୍ୟାଟେଲରେ ଆଲେକ୍ଜାଣ୍ଡାର ଆମର ପୁରୁକୁ ହରାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବ୍ୟାଟେଲ୍ ଅଫ୍ ହାଇଡସ୍ପିସ୍। ହାଇଡସ୍ପିସ୍ 20 ଟାଇମ୍ସରୁ ଅଧିକ ଥର ପଚରାଯାଇଛି, କେଉଁ ବ୍ୟାଟେଲରେ ଆଲେକ୍ଜାଣ୍ଡାର ପୁରୁକୁ ହରାଇଥିଲେ? ବ୍ୟାଟେଲ୍ ଅଫ୍ ହାଇଡସ୍ପିସ୍ ଏବଂ ଏହା ଝେଲମ ନଦୀ କୂଳରେ ହୋଇଥିଲା। ଝେଲମ ନଦୀ କୂଳରେ 326 ବିସିରେ ଝେଲମ ନଦୀ କୂଳରେ ହୋଇଥିଲା। ପଞ୍ଜାବର ଝେଲମ ନଦୀ କୂଳରେ ତାହା ହୋଇଥିଲା 326 ବିସିରେ। ବ୍ୟାଟେଲ୍ ଅଫ୍ ହାଇଡସ୍ପିସ୍ରେ ଆଲେକ୍ଜାଣ୍ଡାର ହରାଇଥିଲେ ପୁରୁକୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The king who claimed himself as the first empirical ruler of India? କେଉଁ ରାଜା ତାଙ୍କୁ ସେ ନିଜକୁ କହିଥିଲେ ଯେ ମୁଁ ହେଉଛି ସବୁଠାରୁ ପାୱାରଫୁଲ୍, ଫାଷ୍ଟ ପାୱାରଫୁଲ୍ କିଙ୍ଗ ରାଜା ଇଣ୍ଡିଆର? ତାହା କିଏ କହିଥିଲେ? ସେ ନିଜକୁ ନିଜେ କହିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଉଦୟନ କହିଥିଲେ, ଉଦୟନ। ଏବଂ ଉଦୟନ ଥିଲେ ଅଜାତଶତ୍ରୁର ତାଙ୍କର ସନ୍ ଥିଲେ ବା ତାଙ୍କର ବେଟା ଥିଲେ ଏବଂ ଗ୍ରାଣ୍ଡ ସନ୍ ଅଫ୍ ବିମ୍ବିସାର, ବିମ୍ବିସାରଙ୍କର ଗ୍ରାଣ୍ଡ ସନ୍ ଥିଲେ ଉଦୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Along bank of which river Alexander defeated Puru? Alexander କେଉଁ ନଦୀ କୂଳରେ ପୁରୁକୁ ହରାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଝେଲମ। ହାଇଡସ୍ପିସ୍ ଯୁଦ୍ଧରେ ହରାଇଥିଲେ 326 ବିସିରେ।